ରାଜପଥରେ ବୁଲିଲା ଜଙ୍ଗଲୀ ହାତୀ। ଜଙ୍ଗଲ ଛାଡ଼ି ସହର ଭିତରେ ବୁଲିଲା ଦନ୍ତା। କେତେବେଳେ ବିଚ୍ ରାସ୍ତାରେ ଦୌଡ଼ିଲା ତ କେତେବେଳେ ବଜାର ଭିତରେ। ହାତୀକୁ ଦେଖି ଲୋକମାନେ ଛାନିଆ। ଆଗେ ଆଗେ ହାତୀ ଆଉ ତା ପଛେ ପଛେ ବନ ବିଭାଗର କର୍ମଚାରୀ। ଦୃଶ୍ୟ କଟକ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ବାଳି ବଜାର। ଆଜି ହଠାତ୍ ସହର ମଧ୍ୟକୁ ପଶି ଆସିଥିଲା ଜଙ୍ଗଲୀ ହାତୀ, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ହାତୀଟି ଚୌଦ୍ୱାର ପଟୁ ଆସିଥିବା ଖୁଣ୍ଟୁଣି ରେଞ୍ଜର ସୂଚନା ଦେଇଛନ୍ତି। ରାଜପଥରେ ବୁଲିଛି ଜଙ୍ଗଲୀ ହାତୀ। ଜଙ୍ଗଲ ଛାଡ଼ି ସହର ଭିତରେ ବୁଲିଛି ଦନ୍ତା ହାତୀ। କେତେବେଳେ ବିଚ୍ ରାସ୍ତାରେ ଦୌଡ଼ିଛି, କେତେବେଳେ ବଜାର ଭିତରେ ପଶିଛି। ହାତୀକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଗେ ଆଗେ ହାତୀ ଚାଲିଲା ଏବଂ ପଛେ ପଛେ ବନ ବିଭାଗର କର୍ମଚାରୀ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କଟକ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ବାଳି ବଜାର ଏ ଦୃଶ୍ୟ। ଆଜି ହଠାତ୍ ସହର ମଧ୍ୟକୁ ଜଙ୍ଗଲୀ ହାତୀଟି ପଶି ଆସିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।